ଚମ୍ପୁଆ ଥାନା ଅନ୍ତର୍ଗତରେ ଅଜଣା ବୋଲେରୋ ଧକ୍କାରେ ଜଣେମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତରେ ଚାଲି ଚାଲି ଆସୁଥିବା ବେଳେ ପଛପଟୁ ଧକ୍କା ଦେଇ ବୋଲେରୋ ଫେରାର, ଜଣେମୃତ, ଜଣେ ଗୁରୁତର। ଚମ୍ପୁଆ ଥାନା ଅନ୍ତର୍ଗତ ମଥୁରାପୁର ନିକଟରେ ଚାଲି ଚାଲି ଆସୁଥିବା ବେଳେ ଜଡ଼ିପଦା ଗ୍ରାମର ଯୁଧିଷ୍ଠିର ମହାନ୍ତ, ଯଶୋବନ୍ତ ମହାନ୍ତ, ସୁଜିତ ମହାନ୍ତ ଓ ସୁନାପଶି ଗ୍ରାମର ଅନିଲ ମହାନ୍ତ ଏହି ଚାରିଜଣଙ୍କୁ ପଛପଟୁ ଏକ ବୋଲେରୋ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଯୁଧିଷ୍ଠିର ମହାନ୍ତ 14 ବର୍ଷ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ବଡ଼ ଭାଇ ଯଶୋବନ୍ତ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କ ସାଙ୍ଗରେ ଥିବା ଅନ୍ୟ ଦୁଇ ଜଣ ସୁଜିତ ଓ ଅନିଲ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ଯଶୋବନ୍ତ ମହାନ୍ତଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରୁ ଡାକ୍ତର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ସୂଚନା। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।